ଓମ୍ ଶାନ୍ତି। ଅକ୍ଟୋବର 8, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଏବେ ବିଦେହୀ ହେବାର ଅଭ୍ୟାସ କର। ନିଜର ଏହି ବିନାଶୀ ଦେହଠାରୁ ସ୍ନେହ ତୁଟାଇ ଏକମାତ୍ର ଶିବ ବାବାଙ୍କୁ ହିଁ ସ୍ନେହ କର।
ବାବାଜୀ କହୁଛନ୍ତି ବିଦେହୀ ବନ, ଦେହ ଠାରୁ ଅଲଗା ହେବା, ଦେହରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ଅନୁଭବ କରିବା। ଆତ୍ମାର ଅନୁଭବ ଏମିତି ଆମେ କରିବା ଯାହାଫଳରେ ଏଇ ଶରୀର ଦ୍ୱାରା ଯାହା କର୍ମ ବି କରିବା, ଯେମିତି ସେଇ ସୁଦବୁଦରୁ ଆମେ ପୁରା ନ୍ୟାରା ହେଇଯିବା, ଆମେ ଅନୁଭବ ହିଁ କରିବା ନାହିଁ। ତେଣୁ ଯାହାକୁ କୁହାଯାଉଛି ବିଦେହୀ ସ୍ଥିତି, କାରଣ ଆମକୁ ବିଦେହୀ ବାବାଙ୍କୁ ହିଁ ୟାଦ କରି ଘରକୁ ଯିବାର ଅଛି।
ଆଜିର ପ୍ରଶ୍ନ, ଏହି ବେହଦର ପୁରୁଣା ଦୁନିଆରୁ ଯେଉଁମାନଙ୍କୁ ବୈରାଗ୍ୟ ଆସିଯାଇଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛନ୍ତି ସେଗୁଡ଼ିକୁ ଦେଖି ନ ଦେଖିବା ଭଳି ରହିବେ। ସେମାନଙ୍କ ବୁଦ୍ଧିରେ ଏହି କଥା ରହିଥିବ ଯେ ଏହା ସବୁ ବିନାଶ ହେବାକୁ ଯାଉଛି, ଏମାନେ ସମସ୍ତେ ମରି ପଡ଼ିଛନ୍ତି, ମୋତେ ତ ଶାନ୍ତିଧାମ ସୁଖଧାମକୁ ହିଁ ଯିବାର ଅଛି। ସେମାନଙ୍କର ମମତ୍ୱ ଚାରିଆଡ଼ୁ ତୁଟିବାକୁ ଲାଗିବ। ଯଦି ଯୋଗରେ ରହି କାହା ସହିତ କଥାବାର୍ତ୍ତା କରିବେ ତେବେ ସେମାନଙ୍କୁ ମଧ୍ୟ ଆକର୍ଷଣ ହେବ। ସେମାନଙ୍କୁ ଜ୍ଞାନର ନିଶା ଚଢ଼ି ରହିଥିବ।
ତେଣୁ ବାବା କହୁଛନ୍ତି ସେଇ ଆତ୍ମାମାନେ କ'ଣ କରିବେ ନା, ଜାଣୁଛନ୍ତି ଏ ଦୁନିଆ ମହାବିନାଶ ହେଇଯିବ। ତେଣୁ ମହାବିନାଶ ହେଇଯିବ ଅର୍ଥାତ୍ ତାଙ୍କ ଆଖିରେ ସମସ୍ତେ ଏମିତି ମରିଯାଇଛନ୍ତି। ତେଣୁ ସବୁଥିରୁ ଦେଖିଲେ ମଧ୍ୟ ନ ଦେଖିଲା ପରି ନ୍ୟାରା ରହିବେ ଏବଂ ନୂଆ ଦୁନିଆର କଥା ହିଁ ତାଙ୍କ ବୁଦ୍ଧିରେ ଥିବ।
ଭକ୍ତମାନେ ଶିବାୟ ନମ ବି କହିଥାନ୍ତି, ମାତ ପିତା ବି କହିଥାନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଶିବ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ମିଳିବା ଦରକାର। ତୁମମାନଙ୍କୁ ତ ବାବା ମିଳିଛନ୍ତି, ତାଙ୍କଠାରୁ ବର୍ଷା ମିଳୁଛି, ସେଥିପାଇଁ ତୁମେ ବାବାଙ୍କୁ ମନେ ପକାଉଛ। ତୁମକୁ ହିଁ ଶିବ ବାବା ମିଳିଛନ୍ତି, ଦୁନିଆକୁ ମିଳିନାହାନ୍ତି।
ତେଣୁ ଭକ୍ତମାନେ ଭଲେ ଡାକୁଛନ୍ତି ଭଗବାନଙ୍କୁ, ଶିବ ବାବାଙ୍କୁ ଡାକିଲେ ମଧ୍ୟ ଶିବ ବାବାଙ୍କର ସଠିକ୍ ପରିଚୟ ସେମାନଙ୍କୁ ଜଣା ନାହିଁ। କିନ୍ତୁ ଆମେ ପରମାତ୍ମାଙ୍କର ସଠିକ୍ ପରିଚୟ ଜାଣି ଆମେ ବାବାଙ୍କୁ ୟାଦ କରୁଛନ୍ତି ଏବଂ ବର୍ଷାର ଅଧିକାରୀ ହେଉଛନ୍ତି।
ଯେଉଁମାନଙ୍କୁ ଶିବ ବାବା ମିଳିଛନ୍ତି ସେମାନେ ମଧ୍ୟ ଠିକ୍ ରୀତିରେ ଚାଲିପାରୁନାହାନ୍ତି। ବାବାଙ୍କର ନିର୍ଦ୍ଦେଶ ବହୁତ ମିଠା ଅଟେ। ଆତ୍ମ ଅଭିମାନୀ ହୁଅ, ଦେହି ଅଭିମାନୀ ହୁଅ। ବାବା ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଦେହି ଅଭିମାନୀ ବାବା ଦେହି ଅଭିମାନୀ ପିଲାମାନଙ୍କ ସହିତ କଥା ହେଉଛନ୍ତି।
ବାବା କହୁଛନ୍ତି ବାବାଙ୍କର ପରିଚୟ ପାଇଥିବା ଆତ୍ମାମାନେ ବି, ବାବାଙ୍କର ବଚ୍ଚା ବନିଥିବା ଆତ୍ମାମାନେ ବି ଠିକ୍ ରୂପେ ବାବାଙ୍କ ଶ୍ରୀମତରେ ଚାଲିପାରୁ ନାହାନ୍ତି। ତେଣୁ ବାବା ତ ଆଉ କିଛି କହୁନାହାନ୍ତି। ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ, ଦେହି ଅଭିମାନୀ ହୁଅ। କାରଣ ବାବା ନିଜେ ହେଉଛନ୍ତି ଦେହି ଅଭିମାନୀ ଅର୍ଥାତ୍ ବିଦେହୀ। ତେଣୁ ଆମେ ମଧ୍ୟ ବିଦେହୀ ବାବାଙ୍କୁ ୟାଦ କରିବା, ତାଙ୍କ ସହିତ ସମ୍ବନ୍ଧ ରଖିବା, ଅର୍ଥାତ୍ ଆମେ ଦେହି ଅଭିମାନୀ ହେବା। ଦେହି ଅର୍ଥାତ୍ ଆତ୍ମା ଏ ଦେହର ଅଭିମାନରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ତେଣୁ ଦେହ ଅଭିମାନରୁ ମୁକ୍ତ ଅର୍ଥାତ୍ ନା ଅଭିମାନ ଥିବ ନା ଅପମାନ ଥିବ। ଆତ୍ମାର ଅନୁଭୂତି କରୁଥିବା ଅର୍ଥାତ୍ ଆତ୍ମାର ଗୁଣର ସୁଗନ୍ଧ ଆମର ପ୍ରତ୍ୟେକ କର୍ମ ଦ୍ୱାରା ଅନ୍ୟମାନଙ୍କ ପାଖକୁ ପହଞ୍ଚୁଥିବ।
କେବଳ ବାବା ହିଁ ଆସି ପତିତମାନଙ୍କୁ ପବିତ୍ର କରାଉଛନ୍ତି, ଅମର କଥା ଶୁଣାଉଛନ୍ତି। ତାହା ପୁଣି ଏହିଠାରେ ହିଁ ଶୁଣାଇବେ ନା, ଅମରନାଥରେ ତ ଶୁଣାଇବେ ନାହିଁ ନା। ଏହା ହିଁ ଅମର କଥା, ସତ୍ୟନାରାୟଣଙ୍କର କଥା ଅଟେ। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ଏହିଠାରେ ହିଁ ଶୁଣାଉଛି, ବାକି ଏସବୁ ହେଉଛି ଭକ୍ତି ମାର୍ଗର ଧକ୍କା।
ବାବା କହୁଛନ୍ତି ପତିତ ଆତ୍ମାମାନଙ୍କୁ ପାବନ କରିବାର ସମୟ ବର୍ତ୍ତମାନ ହିଁ ବାବା ଆସି କରୁଛନ୍ତି। ତେଣୁ ଏମିତି ନୁହେଁ ଯେ ଅମର କଥା ପରମାତ୍ମା ଶିବ ପାର୍ବତୀମାନଙ୍କୁ ଆଉ କେଉଁଠି ଶୁଣେଇଥିଲେ, ନୁହେଁ, ଏବେ ହିଁ ସେଇ ଅମର କଥା ବାବା ଶୁଣଉଛନ୍ତି। ଏଇ ସଚି ଗୀତା ବା ସଚି ନାରାୟଣଙ୍କ କଥା ଯେଉଁ ବର୍ତ୍ତମାନ ପରମାତ୍ମା ଶୁଣାଉଛନ୍ତି ଏଇ ମୁରଲୀ ଦ୍ୱାରା, ଇଏ ହିଁ ପ୍ରକୃତ ଅମର କଥା ଯାହା ଶୁଣାଉଛନ୍ତି। ବାକି ଭକ୍ତି ମାର୍ଗରେ କେବଳ ଆମେ ଧୋକା ଖାଉଥିଲେ, ନା ଆମେ ନରରୁ ନାରାୟଣ ବନିପାରୁଥିଲେ, ନା ପରମାତ୍ମା ସହିତ ମିଲନ କରିପାରୁଥିଲେ, ନା ଆମ ମନର ସମସ୍ତ ପ୍ରଶ୍ନର ଉତ୍ତର ମିଳୁଥିଲା, ନା ଆମେ ପ୍ରସନ୍ନଚିତ ରହୁଥିଲେ।
ବାବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ ବିନାଶର ସମୟ ନିକଟତର ହୋଇଥାଏ। ସାରା ଜଗତର ଗୁରୁ ତ ଏକମାତ୍ର ପରମପିତା ପରମାତ୍ମା ହିଁ ହୋଇପାରିବେ। ସିଏ ନିରାକାର ଅଟନ୍ତି ନା। ଦେବତାମାନଙ୍କୁ ମଧ୍ୟ ମନୁଷ୍ୟ କୁହାଯାଏ, କିନ୍ତୁ ସେମାନେ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି, ସେଥିପାଇଁ ସେମାନଙ୍କୁ ଦେବତା କୁହାଯାଉଛି।
ତେଣୁ ଦୈବୀ ଗୁଣ ବାଲାଙ୍କୁ ହିଁ ଦେବତା କୁହାଯାଉଛି, ଆଉ ପରମାତ୍ମା ହେଉଛନ୍ତି ନିରାକାର ପରମାତ୍ମା।
ଜ୍ଞାନ ମାର୍ଗରେ ନିଜର ଅବସ୍ଥାକୁ ବହୁତ ମଜବୁତ ରଖିବାକୁ ହେବ। ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇବାକୁ ହେବ। ବିଦେହୀ ହେବାକୁ ପଡ଼ିବ। ପୁଣି ଦେହ ସହିତ ସ୍ନେହ କାହିଁକି ରଖିବା? ବାବା ତୁମମାନଙ୍କୁ କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ପୁଣି ବ୍ରହ୍ମାଙ୍କ ପାଖକୁ ଯାଅ। ଲୋକମାନେ ତ ଭାବୁଛନ୍ତି ସମସ୍ତେ ଏହି ଦାଦାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି।
ବାବା କହୁଛନ୍ତି ବର୍ତ୍ତମାନ ଏଇ ଦୁନିଆର ତ ମହାବିନାଶ ସମୟ, ତେଣୁ ଏବେ ଆମେ ନିଜକୁ ମଜବୁତ କରିବାକୁ ହେବ। ଯଦି ଆମେ ମଜବୁତ ନ ରଖିବା, ଅଚଳ ଅଡଲ ନ ହେବା, ଅଙ୍ଗଦ ସମାନ, ତାହେଲେ ଆମେ ନିରନ୍ତର ବାବାଙ୍କୁ ୟାଦ କରିପାରିବା ନାହିଁ। ତେଣୁ ଆମେ ବାବାଙ୍କୁ ୟାଦ କରିବା, ସେଥିପାଇଁ ଆମ ମମତା, ଆମ ହୃଦୟର ପ୍ୟାର ଯେଉଁଠି ବି ଲାଗିଛି ଆମେ ସେଇଠୁ ତୁଟେଇ ଦେବା, କେଉଁଠି ମମତ୍ୱ ରଖିବା ନାହିଁ। ଏକ ନିରାକାର ପରମାତ୍ମା ଶିବ ବାବାଙ୍କୁ ମନେ ପକାଇବା। ବାବା କହୁଛନ୍ତି ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ବାବାଙ୍କୁ ମନେ ପକାଇବା, କିନ୍ତୁ ବ୍ରହ୍ମା ବାବାଙ୍କ ପାଖକୁ ଆସିବା। କାରଣ ବାବା ଯାହା ଡାଇରେକ୍ସନ୍ ଦେବେ ବ୍ରହ୍ମା ବାବାଙ୍କ ଦ୍ୱାରା ହିଁ ଡାଇରେକ୍ସନ୍ ଦେଇଥାନ୍ତି।
ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ପିଲାମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ। ତେବେ ଏହାର ଅର୍ଥ ହେଲା ବୁଦ୍ଧି ଦ୍ୱାରା ମନେ ପକାଅ। ଆମେମାନେ ବାବାଙ୍କ ପାଖକୁ ଆସିଛୁ, ବାବା ଏହି ପତିତ ଶରୀରରେ ଆସିଛନ୍ତି।
ତେଣୁ ବାବା କହୁଛନ୍ତି ଯେହେତୁ ପରମାତ୍ମାଙ୍କ ସହିତ ମିଲନ କରିବା ପାଇଁ ହେଲେ କିଛି ସାକାର ମାଧ୍ୟମ ଦରକାର, ତେଣୁ ଏ ପତିତ ଦୁନିଆରେ ପତିତ ଶରୀର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ହିଁ ପରମାତ୍ମା ଆସି ଆମ ସହିତ ମିଲନ କରୁଛନ୍ତି।
ତୁମେମାନେ ଜାଣିଛ ଯେ ଇଏ ସେହି ପତିତ ପାବନ ବାବା ଅଟନ୍ତି, ସିଏ ସଚ୍ଚା ସଚ୍ଚା ସଦ୍ଗୁରୁ ଅଟନ୍ତି। ଏବେ ତୁମେ ପାଣ୍ଡବମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ବାକି ସମସ୍ତଙ୍କର ତ କାହାରି ନା କାହାରି ସାଥିରେ ବିପରୀତ ବୁଦ୍ଧି ରହିଛି।
ତେଣୁ ବାବା ହିଁ ସଦ୍ଗୁରୁ, ବାବା ହିଁ ସତ୍ୟପିତା। ତେଣୁ ଆମେ ହେଉଛନ୍ତି ସଚ୍ଚା ପାଣ୍ଡବ। ତେଣୁ ଆମେ ସେଇ ପରମ ପିତା ପରମାତ୍ମାଙ୍କ ସହିତ ଆମର ପ୍ରୀତି ବୁଦ୍ଧି। ତ ବାବା କହୁଛନ୍ତି ଆଉ ଯେଉଁମାନେ ବି ଯେଉଁଠି ବି ବୁଦ୍ଧି ରଖିଛନ୍ତି ଆଉ କେଉଁଠି ବି ସଚ୍ଚି ବୁଦ୍ଧି ରଖି ନାହାନ୍ତି।
ତୁମେମାନେ ତ ଆହ୍ୱାନ କରୁଛ ସତ୍ୟଯୁଗୀ ଶିଷ୍ଟାଚାରୀ ଦୈବୀ ରାଜ୍ୟରେ 9 ଲକ୍ଷ ଲୋକ ହେବେ। ଯଦି କେହି କୁହନ୍ତି ଏହାର କ'ଣ ପ୍ରମାଣ ଅଛି, ତେବେ କୁହ ଏହା ତ ବୁଦ୍ଧିର କଥା ଅଟେ ନା। ସତ୍ୟଯୁଗରେ କମ୍ ଲୋକ ହେବେ, ସେଠାରେ ଧର୍ମ ବି ଗୋଟିଏ ହେବ, ତେବେ ନିଶ୍ଚିତ ମନୁଷ୍ୟମାନେ ମଧ୍ୟ କମ୍ ରହିବେ।
ତେଣୁ ସତ୍ୟଯୁଗ ଦୁନିଆରେ ଏକ ରାଜ୍ୟ, ଏକ ଭାଷା, ଏକ ମତବାଲି ଦୁନିଆ ଆସିବ, ଯେଉଁଠିକି 9,16,108 ଆତ୍ମା ରହିବେ। ତେଣୁ 9 ଲକ୍ଷ ସଂଖ୍ୟା ଦେଖି କେହି କେହି କହନ୍ତି କ'ଣ ପ୍ରମାଣ ଅଛି ଯେ ସେଠାରେ 9 ଲକ୍ଷ ଆତ୍ମା ରହିବେ? ବାବା କହୁଛନ୍ତି ଏ ତ ବୁଦ୍ଧିର କଥା, ଯେହେତୁ ସେ ଦୁନିଆ ହେଉଛି ପ୍ରଥମ ଦୁନିଆ, ସୃଷ୍ଟିର ଆଦି ସମୟ, ତେଣୁ ସେଇ ସମୟରେ ନିଶ୍ଚିତ ଧର୍ମ ବି ଗୋଟିଏ ଥିବ। ତେଣୁ ନିଶ୍ଚିତ ରୂପେ ଅଳ୍ପ ଆତ୍ମା ସଂଖ୍ୟା ରହିବେ, ଯେଉଁମାନେ କି ଶ୍ରେଷ୍ଠ ଦେବୀ ଦେବତା, ଯେଉଁମାନେ କି ସଙ୍ଗମ ଯୁଗରେ ସୂର୍ଯ୍ୟବଂଶୀ ହିଁ ହେଇଥିବେ।
ଅଚାନକ କୌଣସି ଦୁର୍ଘଟଣା ଆଦି ହେଲେ କହିବେ ଡ୍ରାମା। ଏପରି ନୁହେଁ ଯେ ଏସବୁ ହେବା ଉଚିତ ନୁହେଁ। ମମାଙ୍କୁ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ରହିବାର ଥିଲା, ପୁଣି ମମା କାହିଁକି ଚାଲିଗଲେ? ଡ୍ରାମାରେ ଯାହା ହେଲା ତାହା ସଠିକ୍। ବାବା ମଧ୍ୟ ଯାହା କହୁଛନ୍ତି ତାହା ଡ୍ରାମା ଅନୁସାରେ କହୁଛନ୍ତି।
ଡ୍ରାମାରେ ମୋର ଏହିଭଳି ଅଭିନୟ ରହିଛି। ବାବା ମଧ୍ୟ ଡ୍ରାମା ଉପରେ ସବୁ କିଛି ରଖିଦେଉଛନ୍ତି। ମନୁଷ୍ୟମାନେ କହୁଛନ୍ତି, ଏହା ଈଶ୍ୱରଙ୍କର ଇଚ୍ଛା।
ତେଣୁ ବାବା କହୁଛନ୍ତି, ଆମେ ଡ୍ରାମାକୁ ଆମେ କହିପାରିବାନି, କମ୍ପ୍ଲେନ୍ ଦେଇପାରିବା ନାହିଁ, ଏଭଳି ନ ହେଇଥିଲେ ଭଲ ହେଇଥାନ୍ତା, ଏଭଳି କାହିଁକି ହେଲା। ତେଣୁ ପରମାତ୍ମାଙ୍କ ରଚିଥିବା ଏଇ ଯଜ୍ଞରେ ମମାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ତ ଆମେ କହିପାରିଥାନ୍ତେ ଯେ ମମା ନ ଯାଇଥିଲେ ଭଲ ହେଇଥାନ୍ତା, ଏତେ ଯଜ୍ଞ କାରବାର ବୁଝୁଥିଲେ, ସିଏ କାହିଁକି ଆଗରୁ ଚାଲିଗଲେ। ତେଣୁ ପ୍ରକୃତରେ ଡ୍ରାମା ଡ୍ରାମା ଭଳି ଚାଲିଛି। ଡ୍ରାମା କଳ୍ପ ପୂର୍ବେ ଯାହା ହେଇଥିଲା, ଏଇ କଳ୍ପରେ ମଧ୍ୟ ସେମିତି ହିଁ ଚାଲିବ। ଆଉ ଏ ଡ୍ରାମାର ପ୍ରତ୍ୟେକ ସିନ୍ରେ କିଛି କଲ୍ୟାଣ ଛିପିକି ରହିଛି। ତେଣୁ ଯଜ୍ଞରେ ମଧ୍ୟ ଏଇଭଳି ଉଦାହରଣ ଅଛି। ଯଦି ସେଥିରେ କଲ୍ୟାଣ ଅଛି, ଡ୍ରାମାର ପ୍ରତି ସିନ୍ରେ ମଧ୍ୟ କଲ୍ୟାଣ ଅଛି। ତେଣୁ ଆମେ କିଛି କହିପାରିବା ନାହିଁ। ଏ ଡ୍ରାମା ପୂର୍ବ ପ୍ରସ୍ତୁତି, ଏ ଡ୍ରାମା କଲ୍ୟାଣକାରୀ, ଏ ଡ୍ରାମା ନ୍ୟାୟକାରୀ, ଏ ଡ୍ରାମାରେ ସମସ୍ତେ ନିର୍ଦ୍ଦୋଷ। ତେଣୁ ଏଇ ଡ୍ରାମାରେ କିଛି ବି ହେଇପାରେ ଆଉ କେତେବେଳେ ବି ହେଇପାରେ। ତେଣୁ ଆମେ ଏଇ ଡ୍ରାମାକୁ, ଯେଉଁ ଡ୍ରାମାକୁ ପରମାତ୍ମାଙ୍କର ପସନ୍ଦ, ତେଣୁ ସେଇ ଡ୍ରାମାକୁ ଆମେ କେବେ ହେଲେ କମ୍ପ୍ଲେନ୍ କରିପାରିବା ନାହିଁ। ଆଉ ଡ୍ରାମା ଅନୁସାରେ ପରମାତ୍ମାକୁ ଯେଉଁ ସମୟରେ ଆସିବା ଦରକାର, ସେ ସେଇ ସମୟରେ ହିଁ ଆସି ଆମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝେଇଥାନ୍ତି।
କୌଣସି ଓଲଟା କାମ ହୋଇଗଲା ତେବେ ଡ୍ରାମାରେ ଥିଲା, ପୁଣି ସଠିକ୍ ହୋଇଯିବ। ଉନ୍ନତିର କଳା ନିଶ୍ଚିତ ରହିଛି। ଉପରକୁ ଚଢ଼ୁଛନ୍ତି, ପୁଣି କେବେ ସ୍ଥିତି ଟଳମଳ ହୋଇଯାଉଛି। ଏସବୁ ମାୟାର ତୁଫାନ ଅଟେ। ଯେ ପର୍ଯ୍ୟନ୍ତ ମାୟା ଅଛି, ସେ ପର୍ଯ୍ୟନ୍ତ ବିକଳ୍ପ ନିଶ୍ଚିତ ଆସିବ। ସତ୍ୟଯୁଗରେ ମାୟା ହିଁ ନାହିଁ, ତେବେ ବିକଳ୍ପର କଥା ହିଁ ରହିବ ନାହିଁ। ସତ୍ୟଯୁଗରେ କେବେ କର୍ମ ବିକର୍ମ ହୋଇନଥାଏ।
ତେଣୁ ବାବା କହୁଛନ୍ତି, ଯଦି ବି କିଛି ଓଲଟା କର୍ମ ହେଇଗଲା, ତାହେଲେ କାହିଁକି ହେଲା, କ'ଣ ପାଇଁ ହେଲା, ଏତେ ଆମେ ନ ଭାବି ତା ପରଠାରୁ ଆମେ ଠିକ୍ ହେଇଯିବା ଦରକାର। ତେଣୁ ଆମେ ନିଜକୁ ଚେଞ୍ଜ କରିଦେବା ଦରକାର, ତା ପରଠାରୁ ଶ୍ରେଷ୍ଠ କର୍ମ କରିବା ଦରକାର। ଯେମିତି ସତ୍ୟଯୁଗ ଦୁନିଆରେ କିଛି ବିକଳ୍ପ ଚାଲିନଥାଏ, ବିକର୍ମ ହେଇନଥାଏ। କାରଣ ସତ୍ୟଯୁଗ ଦୁନିଆରେ ବିକର୍ମ କେମିତି ହେବ? ସେ ଦୁନିଆରେ ରାବଣ ହିଁ ନଥାଏ। କିନ୍ତୁ ବର୍ତ୍ତମାନ ଦୁନିଆରେ ତ ରାବଣ ଚାରିଆଡ଼େ ସର୍ବବ୍ୟାପୀ। ତେଣୁ ଏଇ ଦୁନିଆରେ ବିକଳ୍ପ ବି ଚାଲେ, ଏଇ ଦୁନିଆରେ ବିକର୍ମ ମଧ୍ୟ ହେଇଥାଏ।
ଅସଲ କଥା ହେଉଛି ମନମନା ଭବ। ବାସ୍ ବୀଜକୁ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ଡ୍ରାମାର ଚକ୍ରକୁ ମନେ ପକାଅ। ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି, ସେହି ଜ୍ଞାନ ଆମ ଆତ୍ମାରେ ବି ରହିଛି। ସିଏ ମଧ୍ୟ ଜ୍ଞାନର ସାଗର ଅଟନ୍ତି। ଆମେ ଆତ୍ମାମାନେ ବି ମାଷ୍ଟର ଜ୍ଞାନର ସାଗର ହେଉଛୁ। ଏଭଳି ନିଶା ଚଢ଼ିବା ଦରକାର ନା।
ତେଣୁ ବାବା କହୁଛନ୍ତି, ଆମେ ବର୍ତ୍ତମାନ ବୀଜକୁ ମନେ ପକାଇବା। ସଂସାର ରୂପକ ବୃକ୍ଷର ବୀଜ ହେଉଛନ୍ତି ପରମପିତା ପରମାତ୍ମା। ତେଣୁ ବୀଜକୁ ମନେ ପକାଇବା ସହିତ ସୃଷ୍ଟି ଚକ୍ରକୁ ମଧ୍ୟ ମନେ ପକାଇବା। ତେଣୁ ମୁଖ୍ୟ କଥା ହେଉଛି ମନମନା ଭବ। ତେଣୁ ଆମେ ସୃଷ୍ଟି ଚକ୍ରକୁ ମନେ ପକାଇ ପକାଇ ଆମେ ସ୍ୱଦର୍ଶନ ଚକ୍ରଧାରୀ ହେଇଯିବା।
ଏମାନେ ତ ସବୁ ମରିଯାଇଛନ୍ତି, ଏମାନଙ୍କ ସହିତ କାହିଁକି ମନ ଲଗାଇବୁ? ଆମେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସି ରାଜ୍ୟ କରିବୁ। ଏହାକୁ କୁହାଯାଉଛି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବା। ବାବା କହୁଛନ୍ତି, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ସେସବୁ ସମାପ୍ତ ହୋଇଯିବ। ବିନାଶ ପରେ ତୁମେମାନେ ସ୍ୱର୍ଗକୁ ଦେଖିବ।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ମହାବିନାଶ ପୂର୍ବରୁ ଆମେ ଆମର ମମତ୍ୱ କେଉଁଠି ବି ନ ଲଗେଇ ଶାନ୍ତିଧାମ ଆଉ ସୁଖଧାମକୁ ମନେ ପକାଇବା, ଯାହାଫଳରେ ଆମେ ମହାବିନାଶ ପରେ ପୁଣି ଯେଉଁ ନୂଆ ଦୁନିଆ ଆସିବ, ସେ ନୂଆ ଦୁନିଆରେ ଆମେ ସ୍ୱର୍ଗକୁ ଦେଖିବା। ସ୍ୱର୍ଗରେ ମଧ୍ୟ ନିଜେ ଖେଳିବା, ବୁଲିବା, ଖୁସି ହେବା।
ବରଦାନ: ଦାତା ହୋଇ ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ଦାନ କରୁଥିବା ଉଦାରଚିତ ମହାଦାନୀ ହୁଅ। ତୁମେମାନେ ଦାତାଙ୍କର ସନ୍ତାନ ଅଟ, ତେଣୁ ତୁମେ ଗ୍ରହୀତା ନୁହେଁ ବରଂ ଦାତା ଅଟ। ତୁମକୁ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ସଂକଳ୍ପରେ ଦେବାକୁ ହେବ। ଯେତେବେଳେ ଏହିଭଳି ଦାତା ହୋଇଯିବ, ସେତେବେଳେ କୁହାଯିବ ଉଦାରଚିତ ବା ମହାଦାନୀ। ଏହିଭଳି ମହାଦାନୀ ହେବା ଦ୍ୱାରା ସ୍ୱତଃ ହିଁ ମହାନ ଶକ୍ତିର ପ୍ରାପ୍ତି ହୋଇଥାଏ। କିନ୍ତୁ କାହାକୁ ଦାନ କରିବା ପାଇଁ ହେଲେ ନିଜର ଭଣ୍ଡାର ସର୍ବଦା ଭରପୁର ରହିବା ଦରକାର। ତୁମକୁ ଯାହା ସବୁ ନେବାର ଥିଲା ତାହା ସବୁ ନେଇସାରିଛ, ଏବେ କେବଳ ଦେବା ହିଁ ବାକି ରହିଛି। ତେଣୁ କେବଳ ଦେଇ ଚାଲ, ଯାହାଦ୍ୱାରା ତୁମର ଭଣ୍ଡାର ଆହୁରି ଅଧିକ ଭରପୁର ହୋଇଯିବ।
ବାବାଜୀ କହୁଛନ୍ତି ଦାତା ବନିବା ପାଇଁ। ତେଣୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆମେ ଦେଇ ଚାଲିବା, ତାହେଲେ ଆମେ ଉଦାରଚିତ ଆତ୍ମା ହେଇପାରିବା, ମହାଦାନୀ ଆତ୍ମା ହେଇପାରିବା। ତେଣୁ ବାବା କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଆମେ ଦେଇ ଚାଲିବା। ତେଣୁ ଈଶ୍ୱରୀୟ ଡିକ୍ସନାରୀରେ ଦେବା ଅର୍ଥ ନେବା। ତେଣୁ ଆମେ ଅଧା କଳ୍ପ ହେଲା ଆମେ ସବୁ ନେଇସାରିଛନ୍ତି। ତେଣୁ ଦେବୀ ଦେବତାମାନେ ସବୁବେଳେ ଦେଇଥାନ୍ତି, ତାଙ୍କର ହାତ ସବୁବେଳେ ଏଇ ପୋଜରେ ଥାଏ। ତେଣୁ ଆମକୁ ଦେବାକୁ ହେବ, ଆମେ ଯାହା ନେବା କଥା ନେଇସାରିଛନ୍ତି। ତେଣୁ ଆମେ ଦେବା ସବୁବେଳେ। ଯେଉଁମାନେ ସବୁବେଳେ ଦେଇଥାନ୍ତି, ପ୍ରତି ସଂକଳ୍ପରେ ଅନ୍ୟର କଲ୍ୟାଣ ଅର୍ଥ କରିବା, ପ୍ରତି ମୁହୂର୍ତ୍ତରେ ଆମେ ଅନ୍ୟର ଭଲ କଥା ଚିନ୍ତା କରିବା ଏବଂ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଦେଇ ଚାଲିବା। ତେଣୁ ଯଦି ଆମେ ଏଇଭଳି ଦେଇ ଚାଲିବା, ତାହେଲେ ଆମେ ମହାଦାନୀ ତ ହେଇପାରିବା, ମହାନ ଶକ୍ତି ମଧ୍ୟ ଆମକୁ ପ୍ରାପ୍ତ ହେବ। ତେଣୁ ବାବା କହୁଛନ୍ତି ଆମକୁ ଦେବାକୁ ହେଲେ ନିଜ ପାଖରେ ମଧ୍ୟ ବହୁତ ଷ୍ଟକ୍ ମଧ୍ୟ ଜମା କରିବା ଦରକାର। ତେଣୁ ଏଇଭଳି ଆମେ ଯଦି ଦେଇ ଚାଲିବା, ତାହେଲେ ଆମେ କ'ଣ ହେବା ନା ମହାଦାନୀ ନମ୍ରଚିତ ଆତ୍ମା ହେଇପାରିବା।
ସ୍ଲୋଗାନ: ଯଦି ସବୁ ବିଷୟରେ ପୂରା ନମ୍ବର ଜମା କରିବାକୁ ଚାହୁଁଛ, ତେବେ ଗମ୍ଭୀରତାର ଗୁଣକୁ ଧାରଣ କର।
ବାବାଜୀ କହୁଛନ୍ତି ଆମର ପ୍ରତ୍ୟେକ ବିଷୟ ଜ୍ଞାନ, ଯୋଗ, ଧାରଣା, ସେବା ଯଦି ଫୁଲ୍ ଫୁଲ୍ ମାର୍କ ରଖିବା ପାଇଁ ଆମେ ଚାହୁଁଛନ୍ତି, ତାହେଲେ ଆମେ ଗୋଟିଏ ଗୁଣ ଧାରଣ କଲେ ଆମେ ଅଧିକ ନମ୍ବର ରଖିପାରିବା। ସେଇ ଗୁଣଟି ହେଲା ଗମ୍ଭୀରତା। ଗମ୍ଭୀର ରହିବା, ଅଧିକ ଏକ୍ସଟ୍ରୋଭର୍ଟ ହେବାନି, ବାହ୍ୟମୁଖୀ ହେବା ନାହିଁ, ଅନ୍ତର୍ମୁଖୀ ହୋଇ ଆମେ ଗମ୍ଭୀରତା ରହିବା ଏବଂ ରମଣୀକତା ସହିତ ଗମ୍ଭୀରତା ରମଣୀକତାର ବାଲାନ୍ସ ରଖିବା।
ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ବ୍ରହ୍ମାଙ୍କ ଶରୀର ହିଁ ନିରାକାର ପରମାତ୍ମାଙ୍କ ଅବତରଣର ନିର୍ଦ୍ଦିଷ୍ଟ ଶରୀର। ପରମାତ୍ମା ଏହାଙ୍କ ଶରୀରରେ ଆସିବା ସମୟରେ କାହାକୁ ଜଣାପଡ଼େ ନାହିଁ। ଏହା ତ ନିର୍ଦ୍ଧାରିତ ଶରୀର, ସେକେଣ୍ଡରେ ଆସି ସେକେଣ୍ଡରେ ଚାଲିଯାଇଥାନ୍ତି। ଏହି ରହସ୍ୟକୁ ବୁଝିବାର ଅଛି। କିନ୍ତୁ ଏମିତି ତ ନୁହେଁ କୌଣସି ଗୋଟିଏ ପଏଣ୍ଟ ବୁଝି ନ ପାରିଲେ ପାଠପଢ଼ା ଛାଡ଼ିଦେବା। ପାଠପଢ଼ା ତ ଦିନ ପ୍ରତିଦିନ ଗୁହ୍ୟ ଓ ସ୍ପଷ୍ଟ ହୋଇ ଚାଲିଛି। ସବୁ ପାଠ ତ ଏକା ସାଙ୍ଗେ ପଢ଼ି ହେବ ନାହିଁ।
ତେଣୁ ପରମାତ୍ମାଙ୍କର ଦିବ୍ୟ ଅବତରଣ କେବଳ ବ୍ରହ୍ମାଙ୍କ ଶରୀରରେ ହିଁ ହେଇଥାଏ। ଇଏ ହେଉଛି ଫିକ୍ସ। ତେଣୁ ପରମାତ୍ମା ଆଉ କାହା ଶରୀରରେ ଆସନ୍ତି ନାହିଁ। ଏଥିରେ କେହି କେହି ସଂଶୟରେ ପଡ଼ିଯାଇଥାନ୍ତି, କ'ଣ କେବଳ ବ୍ରହ୍ମା ବାବା ହିଁ ଅଛନ୍ତି, ଆଉ କ'ଣ କେହି ନାହାନ୍ତି? ତେଣୁ ବ୍ରହ୍ମା ବାବା କେହି କେହି ପଚାରନ୍ତି ଯେ ବ୍ରହ୍ମା ବାବାଙ୍କ ତନରେ ଯେତେବେଳେ ଶିବ ବାବା ଆସନ୍ତି, ସେତେବେଳେ କ'ଣ ପରିବର୍ତ୍ତନ ହୁଏ କି, ସେମିତି କିଛି ଜଣାପଡ଼େ କି? ତ ବାବା କହୁଛନ୍ତି ସେମିତି କିଛି ଜଣାପଡ଼େ ନାହିଁ, କିଛି ପରିବର୍ତ୍ତନ ହୁଏ ନାହିଁ କି ତାଙ୍କ ଦୃଷ୍ଟିବୃତ୍ତିରେ ଭାବଭଙ୍ଗୀରେ କିଛି ବଦଳେ ନାହିଁ। କିନ୍ତୁ ବ୍ରହ୍ମା ବାବାଙ୍କ ଦ୍ୱାରା ଯେତେବେଳେ ସାକ୍ଷାତକାର ହୁଏ, ସେତେବେଳେ ତାଙ୍କର ଦୃଷ୍ଟି ଭାବଭଙ୍ଗୀ କିଛି ପରିବର୍ତ୍ତନ ହେଇଥାଏ। ତେଣୁ ବାବା ତ ଅଚାନକ ଗୋଟେ ସେକେଣ୍ଡରେ ଆସନ୍ତି, ବ୍ରହ୍ମାଙ୍କ ତନରେ ପ୍ରବେଶ କରନ୍ତି, ତାଙ୍କ କର୍ତ୍ତବ୍ୟ କରି ପୁଣି ଗୋଟେ ସେକେଣ୍ଡରେ ବି ସିଏ ପଳେଇ ଯାଆନ୍ତି। ତେଣୁ ଏଥିରେ କିଏ କିଏ ସଂଶୟରେ ପଡ଼ିଯାଆନ୍ତି। ତେଣୁ ଯେଉଁମାନେ ସଂଶୟରେ ପଡ଼ିଯାଆନ୍ତି, ବାବା କହିଲେ ପାଠ ପଢ଼ା ତ ଇଏ ତ ପାଠ ପଢ଼ା, ଆଗକୁ ଆଗକୁ ସବୁ ଜିନିଷ ଧୀରେ ଧୀରେ ସ୍ପଷ୍ଟୀକରଣ ହେବ। ଯଦି କେଉଁଠି ସଂଶୟ ହେଲା, ତାହେଲେ ଆମେ ପାଠ ପଢ଼ା ଛାଡ଼ିବା ଉଚିତ ନୁହେଁ। ଅର୍ଥାତ୍ କିଏ ସତରେ କ'ଣ ଏଠି ଭଗବାନ ଆସୁଛନ୍ତି କହି ଯଦି ସଂଶୟ ହେଲା, ତାହେଲେ ଆମେ ପାଠ ପଢ଼ା ଛାଡ଼ିବାନି। କାରଣ ଯାହା ସଂଶୟ ଅଛି ଆଜି ନହେଲେ କାଲି ନିଶ୍ଚିତ ରୂପେ ଡାଉଟ୍ କ୍ଲିଅର୍ ହେଇଯିବ। ତେଣୁ ପାଠ ପଢ଼ା ଆମେ ନ ଛାଡ଼ି ଆମେ ଆଗକୁ ଆଗକୁ ବଢ଼ିବା ଉଚିତ।
ଅନ୍ୟ ଯେକୌଣସି ଧର୍ମପିତା ଆସୁଛନ୍ତି, ସେମାନେ ପବିତ୍ର ଆତ୍ମା ରୂପେ ଆସି ନିଜର ଅଭିନୟ କରି ପୁନଃ ଏହି ସୁଖ ଦୁଃଖ ଖେଳରେ ସାମିଲ ହେଉଛନ୍ତି। ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିନଥାନ୍ତି।
ତେଣୁ ବାବା କହୁଛନ୍ତି ଯେଉଁ ଆତ୍ମାମାନେ, ଯେଉଁ ଧର୍ମପିତା ମାନେ ଆସୁଛନ୍ତି, ସେମାନେ ତାଙ୍କର ଧର୍ମ ସ୍ଥାପନା କରୁଛନ୍ତି, ପୁଣି ସେମାନେ ତାଙ୍କ କର୍ତ୍ତବ୍ୟ କରିସାରିଲେ ପୁଣି ତାଙ୍କର ମୃତ୍ୟୁ ପରେ ପୁଣି ସୁଖ ଦୁଃଖର ଖେଳରେ ସାମିଲ ହେଇଯାଉଛନ୍ତି। ଅର୍ଥାତ୍ ସେମାନଙ୍କର ମୃତ୍ୟୁ ପରେ ସେମାନେ ପୁଣି ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରନ୍ତି। କିନ୍ତୁ ପରମପିତା ପରମାତ୍ମା ଯେତେବେଳେ ଆସନ୍ତି, ସେ ଦୁଃଖ ସୁଖରୁ ଉର୍ଦ୍ଧ୍ୱରେ। ସେ ନିଜେ ସେ ଦୁଃଖ ଭୋଗ କରନ୍ତି ନାହିଁ କି ସୁଖ ଭୋଗ କରନ୍ତି ନାହିଁ। ସେ ଦୁଃଖ ସୁଖରୁ ଅଲଗା, ଜନ୍ମ ମରଣ ଚକ୍ରରୁ ଅଲଗା। ତେଣୁ ସେ ଦୁଃଖହର୍ତ୍ତା ସୁଖକର୍ତ୍ତା। ତେଣୁ ଦୁଃଖ ସୁଖରୁ ଉର୍ଦ୍ଧ୍ୱରେ ଥାଇ ମଧ୍ୟ ଏ ରଙ୍ଗମଞ୍ଚରେ ସିଏ ଯେଉଁ ଅଭିନୟ କରନ୍ତି, ସିଏ କ'ଣ କରନ୍ତି ନା ସିଏ ପୁଣି ଏଇ ଦୁନିଆକେ ନ ଆସି ଏଇ ଦୁନିଆରୁ ଉର୍ଦ୍ଧ୍ୱରେ ଯାହା ପରମଧାମ ଶାନ୍ତିଧାମ, ସେ ଶାନ୍ତିଧାମକୁ ସିଏ ଫେରିଯାଆନ୍ତି।
ଆତ୍ମା ଓ ପରମାତ୍ମା ମଧ୍ୟରେ ଗୁଣ ଓ ଶକ୍ତିର ଫରକ। ପରମାତ୍ମା ଅଭିନୟ କରି ମଧ୍ୟ ସବୁଥିରେ ନିର୍ଲିପ୍ତ ରୁହନ୍ତି, କିନ୍ତୁ ଆତ୍ମା ଅଭିନୟ କରି କର୍ମବନ୍ଧନରେ ଅଧୀନ ହୋଇଯାଉଛି। ପରମାତ୍ମା ଅଭିନୟ କରି କର୍ମବନ୍ଧନରୁ ନିଆରା ରହୁଛନ୍ତି। ଏହା ହିଁ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଅନ୍ତର।
ତେଣୁ ବାବା କହୁଛନ୍ତି, ଆତ୍ମା ପରମାତ୍ମା ଭିତରେ ଫରକ ଏହା ଯେ ଆତ୍ମା ଯେମିତି ଜ୍ୟୋତିବିନ୍ଦୁ, ପରମାତ୍ମା ବି ଜ୍ୟୋତିବିନ୍ଦୁ, କିନ୍ତୁ ତାଙ୍କର ଗୁଣ ଆଉ କର୍ତ୍ତବ୍ୟରେ ବହୁତ ଫରକ ରହିଛି। ତେଣୁ ପରମାତ୍ମା ତ ନିର୍ବନ୍ଧନ ରହିଥାନ୍ତି। ସିଏ ତାଙ୍କର ଅଭିନୟ କରିସାରି ସବୁଥିରୁ ନିର୍ବନ୍ଧନ ହେଇ ପୁଣି ସିଏ ନିଜ ଘରେ ରହିଥାନ୍ତି। କିନ୍ତୁ ଆତ୍ମାମାନେ ଯେତେବେଳେ ଅଭିନୟ କରନ୍ତି ଏଇ ରଙ୍ଗମଞ୍ଚରେ, ସେମାନେ ନିର୍ବନ୍ଧନ ହେଇପାରନ୍ତି ନାହିଁ, ସେ କର୍ମବନ୍ଧନରେ ଆସିଯାଆନ୍ତି।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ, ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା, ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା।
ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।